ହ୍ୟାଲୋ ଓଡ଼ିଶା, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପିଲାମାନେ ବି ପ୍ରଥମ ଶ୍ରେଣୀରୁ ନେଇକି +2 ହେଉ କିମ୍ବା +3 ହେଉ, ଏସବୁ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ସେମାନଙ୍କ ପାଇଁ କିଛି ନା କିଛି ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ତ ଆଜି ଆମେ ଏଇଭଳିଆ ଗୋଟେ ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ଯେଉଁଟାକି କେବଳ ଆଉ କେବଳ ରହିଛି ଯେଉଁମାନଙ୍କର କିଛି ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ କିଛି ଅକ୍ଷମତା ରହିଛି, ସେଇ ପିଲାମାନଙ୍କ ପାଇଁ। ତାହେଲେ ତାର ନାଁ ହେଉଛି ବାଣୀଶ୍ରୀ ସ୍କଲାରସିପ୍। ଆପଣମାନେ ଶୁଣିଥିବେ ଏଇ ନାଁଟି। ତ ଆଜି ଆମେ ତା ବିଷୟରେ ଡିଟେଲରେ ଜାଣିବା ଯେ ବାଣୀଶ୍ରୀ ସ୍କଲାରସିପ୍ କ'ଣ, ଆପଣମାନେ କେମିତି ତାକୁ ଆବେଦନ କରିବେ, ତା ଛଡ଼ା ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଆପଣଙ୍କୁ କେତେ ଟଙ୍କା ଏଥିରୁ ମିଳିପାରିବ ଆଉ କେଉଁ ଟେନରରେ ମିଳିବ, ମାସିକ ମିଳିବ ନା ବାର୍ଷିକ ମିଳିବ। ଠିକ୍ ଅଛି, ତ ସବୁ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିଥାଏ। ତାହେଲେ ଚାଲନ୍ତୁ ଜାଣିବା ଆମେ କ'ଣ ରହିଛି ଡିଟେଲ୍ସ। ତ ପ୍ରଥମେ ଯେଉଁ ବାଣୀଶ୍ରୀ ସ୍କଲାରସିପ୍ କଥା ଯଦି କହିବି, ତାହେଲେ ଆପଣଙ୍କର ଛୁଆ ଯଦି ପ୍ରଥମ ଶ୍ରେଣୀ ପଢ଼ନ୍ତୁ କିମ୍ବା +2 କିମ୍ବା +3, ଯାହା ବି କିଛି ହାୟର ଏଜୁକେସନ୍ ପଢ଼ନ୍ତୁ, ତାହେଲେ ସେମାନେ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତା ପାଇଁ ଗୋଟିଏ କ୍ରାଇଟେରିଆ ହେଉଛି କ'ଣ ଯେ ପିଲାଟିର କିଛିଟା ମାନସିକ ହେଉ କିମ୍ବା ଶାରୀରିକ ହେଉ ଯଦି ଅକ୍ଷମତା ଥିବ, ମାନେ କିଛି ଡିଜେବିଲିଟି ଥିଲେ, ତାହେଲେ ସେମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଡିଜେବିଲିଟି ଥିବ, ସେମାନେ ହିଁ ଆବେଦନ କରିପାରିବେ। ଏବେ ନେକ୍ସଟ କଥା ଆସୁଛି ଯେ ଏଥିରେ କେତେ ଟଙ୍କା ମିଳିପାରିବ। ତ ଏଥିରେ କିଛି ଫିକ୍ସ ଆମାଉଣ୍ଟ ନୁହଁ। ଆପଣଙ୍କର ପିଲାର ଡିଜେବିଲିଟିକି ଧରିକି ମିନିମମ୍ 600ରୁ ନେଇକି ଆପଣଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ଏଥିରେ ସ୍କଲାରସିପ୍ ଦିଆଯାଇପାରିବ ଆଉ ବାର୍ଷିକ ଏଇଟା ଦିଆଯିବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ବୁଝିବା ଆପଣମାନେ କେଉଁଠି ଆବେଦନ କରିବେ ଆଉ କ'ଣ କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, SSEPD ନାମରେ ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇ ୱେବସାଇଟ୍ରେ ଯାଇକି ଆପଣ ଡାଇରେକ୍ଟଲି ଆବେଦନ କରିପାରିବେ। ଆଉ ଆବେଦନ କେମିତି କରିବେ, ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଜି ହିଁ ଅପଲୋଡ଼ କରିଦେବି। ତ ଭିଡ଼ିଓକୁ ଦେଖିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇ ଅନୁଯାୟୀ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଆମେ ଯିବା ଯେ ଆବେଦନ କଲାବେଳେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଆଉ ତା ପୂର୍ବରୁ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟକୁ ରେଡ଼ି ରଖିବେ। ତ ପ୍ରଥମ ଜିନିଷ ହେଉଛି ପିଲାର ଆଧାର କାର୍ଡ଼ଟି ନିହାତି ଭାବେ ଆବଶ୍ୟକ ପଡ଼ିବ। ଆଧାର କାର୍ଡ଼କୁ ଆପଣ ରେଡ଼ି ରଖନ୍ତୁ। ଆଉ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ବୟସ ହେଇଯାଉ, ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ନାଁ ହେଉ, ସେ ସବୁ ଗୁଡ଼ାକ ଠିକ୍ ରହିବା ଦରକାର। ନେକ୍ସଟ ଆପଣଙ୍କର ଆସୁଛି ଡକୁମେଣ୍ଟରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପିଲାର ଦରକାର ପଡ଼ିବ। ସେଇ ପାସପୋର୍ଟ ସାଇଜ୍ ଫଟୋକୁ ରେଡ଼ି ରଖନ୍ତୁ। ଯଦି କିଛି ଶାରୀରିକ ଅକ୍ଷମତା ଅଛି, ତାହେଲେ ମନେ ରଖନ୍ତୁ ସେଇ ଶରୀରର ସବୁ ଭାଗ ଆସିବା ଦରକାର, ମାନେ ଫୁଲ୍ ଫଟୋ ନେଇକି ତାକୁ ପାସପୋର୍ଟ ସାଇଜ୍ କରିଦିଅନ୍ତୁ, ସେଇଟାକୁ ଆପଣ ଅପଲୋଡ଼ କରିନେବେ। ଠିକ୍ ଅଛି। ନେକ୍ସଟ ଆସିବ ଆପଣଙ୍କର ଯେଉଁ ପିଲାର ପଢ଼ୁଥିବା ମାର୍କସିଟ୍। ମାନେ ମନେକର ପିଲାଟି ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତ ଫୋର୍ଥ ଶ୍ରେଣୀର, ଯେଉଁ ଚତୁର୍ଥ ଶ୍ରେଣୀର ପାସ୍ ହେଇଥିବା ମାର୍କସିଟ୍ଟି ଆବଶ୍ୟକ ପଡ଼ିବ। ସେଇ ମାର୍କସିଟ୍ଟା ଆପଣ କେଉଁଠୁ ପାଇବେ ନା ମାର୍କସିଟ୍ଟା ଆପଣ ଯାଇକି ନିଜ ସ୍କୁଲରେ ପଚାରନ୍ତୁ। ଯେଉଁଠି ବି ଆପଣଙ୍କର ପିଲା ପଢ଼ୁଛନ୍ତି, ସେଇ ସ୍କୁଲରେ ଆପଣ ଯଦି ମାଗିବେ ମାର୍କସିଟ୍, ତାହେଲେ ସେମାନେ ଦେଇଦେବେ। ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ ଡିଟେଲ୍ସ ଆପଣଙ୍କୁ ମାଗିବା ପାଇଁ ପଡ଼ିବ ଯେ ପିଲାଟିର ଯେଉଁ ଜଏନିଂ ଡେଟ୍, ଧରି ନିଅନ୍ତୁ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛି, ତ ପଞ୍ଚମ ଶ୍ରେଣୀରେ ଯେଉଁ ଡେଟ୍ରେ ଜଏନ୍ ହେଇଥିଲା, ସେଟା ସ୍କୁଲ ରେଜିଷ୍ଟରରେ ଥିବ। ତ ଆପଣ ସ୍କୁଲର ପ୍ରଧାନ ଶିକ୍ଷକ ବା ଯିଏ ବି ଥିବେ ତାର ଚାର୍ଜରେ, ସେମାନଙ୍କଠୁ ଆପଣ କଲେକ୍ଟ କରିପାରିବେ। ନେକ୍ସଟ ଆପଣଙ୍କୁ ଆବଶ୍ୟକ ପଡ଼ିବ ଗୋଟେ ଡିଜେବିଲିଟି ସାର୍ଟିଫିକେଟ୍। ଯଦି ଆପଣଙ୍କର ପିଲାର କିଛି ଡିଜେବିଲିଟି ରହିଛି, ସେ ଶାରୀରିକ କ୍ଷେତ୍ରରେ ହେଉ କିମ୍ବା ମାନସିକ କ୍ଷେତ୍ରରେ ହେଉ, ତାହେଲେ ଆପଣ ସେଇ ଡିଜେବିଲିଟି ସାର୍ଟିଫିକେଟ୍, ମାନେ UDID card, ତାକୁ ମଧ୍ୟ କେମିତି ତିଆରି କରାଯାଏ, ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆମ ଚ୍ୟାନେଲରେ। ଆପଣମାନେ ସର୍ଚ୍ଚ କରିବେ "how to prepare disability certificate by Techie Odisha", ତ ଆପଣଙ୍କ ପାଖରେ ପ୍ରଥମରେ ଆସିଯିବ ସେ ଭିଡ଼ିଓଟି, ଆପଣମାନେ ସେଇଟାକୁ ଦେଖିପାରିବେ। ଆଉ UDID card ଯଦି ଆପଣଙ୍କର ନାହିଁ, ତାହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାର ପ୍ରୋସିଜର ଡିଟେଲରେ ମୁଁ ସେଠି କହିଦେଇଛି। ତ ଡିଜେବିଲିଟି ସାର୍ଟିଫିକେଟ୍ ହେଇଗଲା। ନେକ୍ସଟ ଆପଣଙ୍କର ଆସିବ କ'ଣ ନା ବ୍ୟାଙ୍କ ଖାତା। ଯଦି ପିଲାଟି ଛୋଟ ଅଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ କିମ୍ବା ତୃତୀୟ ଶ୍ରେଣୀ ପଢ଼ୁଛି, ତ ତାର ଅବଭିୟସଲି ବ୍ୟାଙ୍କ ଖାତା ନଥିବ। ତାହେଲେ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ରହିଛି, ପିଲାଟିର ଯଦି ବ୍ୟାଙ୍କ ଖାତା ନାହିଁ, ତାର ବାପା ହେଉ କିମ୍ବା ମା ହେଉ କିମ୍ବା ଯେକୌଣସି ଗାର୍ଡ଼ିଆନଙ୍କର ବ୍ୟାଙ୍କ ଖାତା ସେଠି ଆପଣ ଅପଲୋଡ଼ କରିପାରିବେ ଆଉ ସେଇ ଖାତାକୁ ହିଁ ଟଙ୍କା ଆସିବ। ବାସ୍, ଏତିକି ଜିନିଷ, ଏତିକି ଡକୁମେଣ୍ଟ, ଏଇ ଚାରିଟିରୁ ପାଞ୍ଚଟି ଡକୁମେଣ୍ଟ ଆପଣ ଯଦି ରେଡ଼ି ରଖୁଛନ୍ତି, ତାହେଲେ ଆପଣମାନେ ଆରାମରେ କୌଣସି ଅସୁବିଧା ହେବନି, ଆପ୍ଲାଏ କରିବା ପାଇଁ ବାଣୀଶ୍ରୀ ସ୍କଲାରସିପ୍ରେ ଆବେଦନ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ପୁରା ଡିଟେଲ୍ସ ଯେ ଆପଣ ବାଣୀଶ୍ରୀ ସ୍କଲାରସିପ୍ରେ କେମିତି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ।
ଆଉ ଆପଣଙ୍କୁ କେତେ ଟଙ୍କା କ'ଣ ସବୁ ମିଳିବ। ତାପରେ ଆଉ ଯେଉଁ ବାକି ପ୍ରୋସେସ୍ ରହିଛି, ଆପଣ ଆବେଦନ କରିସାରିଲା ପରେ ଯେଉଁ ଫର୍ମଟି ପ୍ରିଣ୍ଟ ଆଉଟ୍ ନେବେ, ସେଇ ଫର୍ମ ପ୍ରିଣ୍ଟ ଆଉଟ୍କୁ ନେଇକି ଆପଣ ହେଡ଼୍ ସାର୍ଙ୍କ ପାଖକୁ ଯିବେ, ଯିଏ ବି ସ୍କୁଲର ଅଛନ୍ତି ହେଡ଼୍ ସାର୍। ହେଡ଼୍ ସାର୍ଙ୍କୁ ଆପଣ ଦେଲା ପରେ ସେଠି ସେ ସାଇନ୍ କରିକି ବାକି ତକ ଫରୱାର୍ଡ଼ କରିବେ, ବାକି ତକ କାମ ସେ ନିଜେ କରିନେବେ। ଠିକ୍ ଅଛି, ଆପଣଙ୍କୁ ଆଉ କିଛି କରିବାର ନାହିଁ। ତ ଇଏ ଥିଲା ଡିଟେଲ୍ ପ୍ରୋସିଜର୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବୁବେଳେ ଆମ ସହିତ ଯୋଡ଼ି ହେଇକି ରହିଥିବେ। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।